ମାନଙ୍କର ଏହି ତିନୋଟି ଭୁଲ ପାଇଁ ସ୍ୱାମୀଙ୍କର ବହୁତ ଜଲ୍ଦି ମୃତ୍ୟୁ ହୋଇଥାଏ। ଭଗବାନ କରନ୍ତୁ ଦୁନିଆରେ କୌଣସି ସ୍ତ୍ରୀ ଏହିପରି ଭୁଲ କରନ୍ତୁନି, ନହେଲେ ସ୍ୱାମୀଙ୍କର ମୃତ୍ୟୁ ଜଲ୍ଦି ହୋଇଥାଏ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୁଇ ଜଣଙ୍କର ପରିପୂରକ ଅଟନ୍ତି। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଯେତେବେଳେ ପର୍ଯ୍ୟନ୍ତ ବିବାହ ନ କରିଛି, ତାର ଜୀବନ ଅଧୁରା ଅଟେ। ଜୀବନସାଥୀ ବିନା ସ୍ତ୍ରୀମାନେ ସ୍ୱାମୀର ମଙ୍ଗଳ କାମନା କରି ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ ସାବିତ୍ରୀ ବ୍ରତ, କରବା ଚୌଥ, ଶିବରାତ୍ରି ଏସବୁ କରନ୍ତି। ତଥାପି ସ୍ୱାମୀମାନେ ପ୍ରଥମେ ମୃତ୍ୟୁ କରିଥାନ୍ତି। ଗରୁଡ଼ ପୁରାଣରେ କୁହାଯାଇଛି, ଯେବେ ଗୋଟିଏ ସ୍ତ୍ରୀ ଏହି ତିନୋଟି ଭୁଲ କରେ, ତେବେ ତାର ସ୍ୱାମୀ ଜଲ୍ଦି ମୃତ୍ୟୁପ୍ରାପ୍ତ କରେ। ଅର୍ଥାତ୍ ସ୍ତ୍ରୀ ପୂର୍ବରୁ ସ୍ୱାମୀର ଯୁବାବସ୍ଥାରେ ମୃତ୍ୟୁ ହୋଇଥାଏ। ପ୍ରଥମ ଭୁଲ, ଯଦି କୌଣସି ସ୍ତ୍ରୀ ସାବିତ୍ରୀ ବ୍ରତ ବା କରବା ଚୌଥ ରଖି ଲୁଚେଇ ଖାଇବା, ପାଣି ପିଇ ଉପାସ କରିଥାଏ, ତେବେ ତା ସ୍ୱାମୀ ଜଲ୍ଦି ମୃତ୍ୟୁ ହୋଇଥାଏ। ଯଦି ସ୍ତ୍ରୀ କଥା କଥାରେ ସ୍ୱାମୀର ମିଛ ରାଣ ଖାଏ ଓ କଥା କଥାରେ ଝଗଡ଼ା କରେ, ତେବେ ସେହି ଦମ୍ପତିଙ୍କର ମଧ୍ୟରେ ଜଲ୍ଦି ସମ୍ପର୍କ ଖରାପ ହୋଇଯାଇଥାଏ। ଯେଉଁ ସ୍ତ୍ରୀ ସବୁବେଳେ ମଥା ଖାଲି ରଖେ, କେବେ ସିନ୍ଦୁର ଲଗାଏ ନାହିଁ, ତାର ସ୍ୱାମୀର ଯୁବାବସ୍ଥାରେ ମୃତ୍ୟୁ ହୋଇଥାଏ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି କମେଣ୍ଟ ବକ୍ସରେ ଜଣାଇବାକୁ ସବସ୍କ୍ରାଇବ୍ କରିଦେବେ।